ମାଙ୍କଡ଼ଟା ଆମକୁ ଜମାରୁ ବାହାରି ପାଇଁ ଦିନେ ଆମ ଗେଟ୍ ମାରିକି ଘର ଭିତରେ ଅଛି। ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ସକାଳ ମୁଁ ଗାଧେଇ ଗୁଧା ସାରିଲିଣି, ଦେଖିପାରୁଥିବେ। ଆଉ କାଲି ଗୁରୁବାର ପୂଜା ବି ଅଛି, ଆଜି ବହୁତ କାମ। ଆଉ ସକାଳେ ଯେହେତୁ ମୁଁ ଭିଡ଼ିଓଟି ଷ୍ଟାର୍ଟ କଲି, ଆଜି କିଛି ସ୍ପେଶାଲ୍ ହେବାକୁ ଅଛି, ମାନେ ସ୍ପେଶାଲ୍ ଦିନ ଆମ ଦୁଇ ଜଣଙ୍କର, ମାନେ ଆଜି ଆମର ଆନିଭର୍ସରୀ। ତ କ'ଣ କ'ଣ ହେଉଛି ଭିଡ଼ିଓରେ ଆଗକୁ ଆମ ସହିତ ରୁହନ୍ତୁ। ଆଉ ଏଇଠି ମମି ଗାଧେଇ ନାହାନ୍ତି, ଛୁଆକୁ ଏବେ ଗଧେଇବେ, ତା ପାଇଁ ଉଷୁମ ପାଣି ହେଉଛି। ମାନେ ଆଜି ଖରା ବି ବାହାରି ନାହିଁ ନା, ସେଥିପାଇଁ ଉଷୁମ ପାଣି କରିଦିଆହେଉଛି, ନହେଲେ ସବୁଦିନ ଖରାରେ ପାଣି ଦିଆଯାଏ। ଆଉ ଏଇ ଯେଉଁ ପାଗଟା ଯେମିତି ଚେଞ୍ଜ ହେଉଛି ନା, ଗଧେଇବା ପାଇଁ ବି ଇଚ୍ଛା ହେଉନି, ଥଣ୍ଡା ଫଣ୍ଡା କାଳେ ହେଇଯିବ। ଆଉ ଥଣ୍ଡା ହେଲେ ତ ଛୁଆମାନଙ୍କୁ ଜମାରୁ ମାନେ ଅଟକେଇ ହେବନି, କ'ଣ ହେବ କ'ଣ ନାହିଁ କିଏ ଜାଣେ। ତ ଚାଲନ୍ତୁ, ମମି ସେଠି ବାହାରେ ଗଦାଗଦି କାମ ଚଲେଇଛନ୍ତି, ଛୁଆକୁ ଟିକେ ପୋଛି ପୁଛା ଦେବେ। ଆଉ ଭିଡ଼ିଓରେ ଆଗକୁ ଆମ ସହିତ ରୁହନ୍ତୁ। ଏଠି ସ୍କୁଲ ଯାଉଛନ୍ତି, ମମି ଏଠି ଠିଆ ହେଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ମାଙ୍କଡ଼ମାନେ କେମିତି ଉତ୍ପାତ କରୁଛନ୍ତି। ଘରୁ ପୁରା ବାହାରିବା ପୁରା ବନ୍ଦ କରିଦେଇଛନ୍ତି। ମମି ମୁଁ ଗେଟ୍ ବନ୍ଦ କରିକି ପୁରା ବସିଛି। ଛୁଆକୁ ଗାଧେଇବା ବୋଲି ବାହାରକୁ ଗଲାବେଳକୁ ଦୁଇଟା ମାଙ୍କଡ଼, ଏଇଟା ଗୋଟେ ଅଛି, ଆରପଟେ ଗୋଟେ ଅଛି। ଏମିତି ମୁହଁ ଦେଖନ୍ତୁ କେଡ଼େ ବଡ଼ ଆଙ୍କୁଛି। ଡରରେ ଆମେ ଟୋଟାଲି ହିଁ ବାହାରୁନେ। ମାଙ୍କଡ଼ମାନେ ଯାଉ ପଳେଇଲେ। ଆଉ ଛୁଆର କାନ୍ଦ ଦେଖିପାରୁଥିବେ ଆପଣମାନେ, ମାନେ ଶୁଣିପାରୁଥିବେ। ବାଡ଼ିରେ ବାବା କ'ଣ କ'ଣ ଲଗେଇଛନ୍ତି, ଚାଲନ୍ତୁ ଆପଣଙ୍କୁ ଦେଖେଇବେ ବାଡ଼ିରେ। ଚାଲନ୍ତୁ, ଏତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି। ଏଇଟା ଗୋଟେ ଶାଗ ଗଛ ଲଗେଇଛନ୍ତି, ଏଇଟା ଗୋଟେ ଦୁଇଟା ଲାଇନ୍। ଏଇଟା ପିଆଜ, ସେଟା ବି ପିଆଜ, ଏଇଟା ମଝିରେ ଧନିଆ ପତ୍ର ଲାଗିଛି। ଏଟା ଟମାଟୋ ଗଛ ଲାଗିଛି। ଏଗୁଡ଼ାକ କଳମ ଶାଗ ହେଇଥିଲା ଆଗରୁ, ଟିକେ ଟିକେ କାଟି କାଟି ଖୁଆ ହେଉଛି। ଏଇଟା ବାଇଗଣ ଗଛ, ବାଇଗଣ ଗଛ ସେଠି ବି ଲଗା ହେଇଛି, ଟମାଟୋ ଗଛ ଆଉ ଏସବୁ କୋବି। ଚାଲନ୍ତୁ ପାଖକୁ ଯିବା। ଏଇଟା ବିନ୍ସ ଗଛ, ବିନ୍ସ ନା ନାଡ଼ୁକା କହିପାରିବିନି। ଏଇଟା ଲଙ୍କା ଗଛ, ଏଇଟା ସବୁ କୋବି ଗଛ, ବନ୍ଧାକୋବି ନା ଫୁଲକୋବି ସେଟା ବି ମୁଁ କହିପାରିବିନି। ଆଉ ମଝିରେ ମଝିରେ ଏଗୁଡ଼ା ସବୁ ବୋଧେ ମୂଳା ଗଛ, ଏଗୁଡ଼ା ସବୁ ମୂଳା ଗଛ ଲାଗିଛି, ମମି ଲଗେଇଦିଏ। ଆଉ ସେଠି ବୋଇତାଳୁ ଗଛ, ଏଠି ଆମର କୁନ୍ଦୁରି। ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ, ଦେଖିପାରୁଥିବେ ନା, ଏଇଟା କଦଳୀ ହେଇଛି। ଆଉ ଏଠି ଦେଖନ୍ତୁ ଦୁଇଟା ପାଚିଥିଲା, ସେଟା ପକ୍ଷୀମାନେ ଆସି ଖାଇସାରିଲେଣି। ଆଉ ହଁ ଦେଖନ୍ତୁ, ଏ ତ ଜାଣିଛନ୍ତି ସମସ୍ତଙ୍କର ବାହାରେ କି ନାହିଁ, ନିହାତି କମେଣ୍ଟ କରିବେ। ମୋର ତ ନିହାତି ବାହାରେ, କିଛି ସ୍ପେଶାଲ୍ ଓକେଜନ୍ ଥିବ ମାନେ ହିଁ ବାହାରିବ ଏଇଟା। ଏଇଟା ମୋର ଛାଡ଼, ତାକୁ ଇଗ୍ନୋର କର। ଆଉ ଏଠି କିଛି କିଛି ଫୁଲ ଗଛ ଲାଗିଛି। ଏଇଥର ମମି ବେଶୀ କିଛି ଫୁଲ ଗଛ ଲଗେଇ ପାରିନାହାନ୍ତି, ନହେଲେ ପ୍ରତ୍ୟେକ ବର୍ଷ ବଢ଼ିଆ ଫୁଲ ଗଛ ଲଗାନ୍ତି, ବଢ଼ିଆ ଫୁଲ ବି ଫୁଟେ। ବେଶୀ କିଛି ନାହିଁ। ଚାଲନ୍ତୁ ଘର ଭିତରକୁ ଯିବା। ମମି ଛୁଆକୁ ଗଦାଗଦି କରୁଛନ୍ତି। ତ ସାଙ୍ଗମାନେ, ଛୁଆକୁ ତ ଗାଧେଇ ଗୁଧାଇକି ସେ ଶୋଇପଡ଼ିଲା, ବହୁତ କାନ୍ଦିଲା। ତାପରେ ଦେଖନ୍ତୁ ଆମର ସକାଳ ଆଜି ଖିଆ ବି ହେଇନି। ମମି ଠାକୁର ପୂଜା କରୁଛନ୍ତି। ମମି କହିଲେ ତୁ ଆଗ ଖାଇଦେ, ଛୁଆ ଏବେ ଶୋଇଛି। ତ ମୁଁ ତ ସବୁବେଳେ ଆଗୁଆ ହିଁ ଖାଉଛି। ତ ଆଜି କ'ଣ ଖାଉଛି ନା ମୟୂରଭଞ୍ଜିଆ ଦେଶୀ ମୁଢ଼ି ସହିତ ଶାଗ, ସାଲାଡ଼ ଆଉ ବାଇଗଣ କୁନ୍ଦୁରି ଭଜା ହେଇଛି, ଦେଖିପାରୁଥିବେ। ଆଉ ମୟୂରଭଞ୍ଜିଆ ମୁଢ଼ିକୁ ଦେଶୀ ଖାଇବା ଓ ଚାଲନ୍ତୁ ଖାଇଦେଇକି ଆପଣଙ୍କ ସହିତ ମୁଁ କଥା ହେଉଛି। ତ ସାଙ୍ଗମାନେ, ଆଜି ହଜବେଣ୍ଡଙ୍କର ସ୍କୁଲରେ ଜଲ୍ଦି ପଳେଇବାର ଆସି, କାହିଁକିନା ଏଠି କାମ ଅଛି, ତ ରିସେସ୍ରେ ଆସିବେ ସିଏ। ସେ ମୋତେ ଫୋନ୍ କରି କହିଲେ ଯେଉଁ ଆଜି ଟିକେ ବାହାରକୁ ଯିବା ଖାଇବା ପାଇଁ। ତ ମୁଁ ମମିଙ୍କୁ ସେତେବେଳୁ କହୁଛି ଯେ ଚାଲ ଚାଲ, ଛୁଆକୁ କେମିତି ରଖିକି ଯିବା, ଛୁଆକୁ ନେଇକି ମୁଁ ଯାଇପାରିବିନି। ମମି କହୁଛନ୍ତି ତୁମେ ମାନେ ଛୁଆକୁ ଛାଡ଼ିକି ଯାଅ, ଦୁଇ ଜଣ ସାରା ଏନ୍ଜୟ କରି ଆସ, ମୁଁ କ'ଣ କରିବି, ଆଜି ଗୁରୁବାର ପୂଜା, ଏତେ କାମ। ତ ଦେଖିବା କ'ଣ ହେଉଛି। ମମି ଆସନ୍ତୁ, ବାଡ଼ିଆଡ଼େ ଯାଇଛନ୍ତି କାଲି ଗୁରୁବାର ପୂଜା ପାଇଁ କ'ଣ କ'ଣ ତୋଳାତୋଳି କରିବେ, ତ ଆସନ୍ତୁ କହୁଛି। ଆଉ ମମି ଦେଇଛନ୍ତି ଖାଇବା ପାଇଁ। ମମି ଚାଲ ଆମ ସାଙ୍ଗରେ।
ନା ନା, ମୁଁ ଯିବିନି, ମୋର କାମ ଢେର ଅଛି।
କିସ କାମ?
ବୁଧବାର ଗୁରୁବାର କାମ, ଯାଇପାରିବିନି। ମୁଁ ଏଠି ଖାଇଦେବି, ତୁମେ ଦୁଇ ଜଣ ଚାଲିଲ, ଆଉ ମୁଁ ଛୁଆକୁ ରଖୁଛି।
ତୁମେ ଏକୁଟିଆ ରହିବ ନା?
ଗଲା ଏକୁଟିଆ ମୁଁ ରୁହେନି ନା।
ଛୁଆକୁ ଧରିକି ଏକୁଟିଆ ରହିବ, ଛୁଆ ଯଦି କାନ୍ଦିଲା, ଇଏ କଲା।
ଛୁଆ କାନ୍ଦିଲେ ତୁମ ସେ ମାସ ମାସ ରହିବ ନା? ଖାଇକି।
ଚାଲ, ତିନି ଜଣ ସାରା ଏକା ସାଙ୍ଗେ ଯାଇଥାନ୍ତେ, ଛୁଆକୁ ନେଇକି ପଳେଇ ଆସିଥାନ୍ତେ ଜଲ୍ଦି ଜଲ୍ଦି।
ନା, କାମ ସେ କାମ କରିନି, ଅଧା କାମ ପଡ଼ିଛି, ଘର ବାହାର ପୋଛାଯିବ କରିବ, ତମ ସେ ଆସିନି।
ମାନେ ଏଠି ଗୁରୁବାର ପୂଜା ପାଇଁ ଏବେ ସଞ୍ଜୁ ନାନୀ ପହଞ୍ଚିଲେ। ବାହାରେ ସବୁ ଲେପାଲେପି କରୁଛନ୍ତି ନାଲି ମାଟିରେ। ଚାଲନ୍ତୁ ଦେଖେଇବି। ଏଠି ମମି ଠିଆ ହେଇଛନ୍ତି।
ପାଣି ପଡୁଛି, ଖଟଖଟ ଶବ୍ଦ ହଉଛି। ମୁଁ ସେ କାଟିବ ନା ସେ ଧାନ ଗୁଡ଼ାକ।
ଏଠି ଛୁଆ ଜମା ଶୋଉନାହିଁ, ଯାହା ହଇରାଣ କରୁଛି। ପାଗଟା ଚେଞ୍ଜ ହେଉଛି ନା, ସେଥିପାଇଁ ଥଣ୍ଡା ପାଇଁ ଖାଲି କାନ୍ଧରେ କି କୁଡ଼ରେ ରହିବା ପାଇଁ ଚାହୁଁଛି। ତଳେ ଶୋଇଦେଲା, କେଁ କଲା ପୁଣି କେଁ। କେତେ ଧରି ଧରି ବୁଲିବୁ? ଶୋଉଛି ତଳେ ତ ସବୁବେଳେ ଶୋଇ। ଯେଉଁ ଥଣ୍ଡା ପାଗ ଯେତେବେଳେ ନା, ଖାଲି ଗରମ ଗରମରେ ରହିବା ପାଇଁ ସେ ଚେଷ୍ଟା କରୁଛି। ସାଙ୍ଗମାନେ, ମୁଁ ଏଠି ବାହାରିକି ରେଡ଼ି ହେଇଛି। ଏ ମଧ୍ୟ ଆସିଗଲେଣି ସ୍କୁଲରୁ। ତ ଛୁଆକୁ ଛାଡ଼ି ଦେଇକି ମମି ପାଖରେ ଆମେ ଯାଉଛେ, ତ ଦେଖା ହେବ ସେଇଠି। ଆମେ ଏଇଠି ଆସି ପହଞ୍ଚି ଯାଇଛୁ, ବସଛେ, ଅର୍ଡ଼ର ଦିଆହେଇଛି। ତାପରେ ଖାଇ ଖୁଆ ସାରି ଘରେ କଥାବାର୍ତ୍ତା ଆଉ ନା କ'ଣ? ତ ସାଙ୍ଗମାନେ, ଆଜି ଆନିଭର୍ସରୀ ପାଇଁ ବାବା ସ୍କୁଲରୁ ଆସିକି ଆଙ୍କର ଆଉ ମୋ ପାଇଁ ଡ୍ରେସ୍ ଆଣିବା ପାଇଁ ଯାଇଥିଲେ। ମୁଁ କହିଥିଲି ମୋ ପାଇଁ ଯଦି ଆଣିବ ଡେଲି ଡ୍ରେସ୍ ଆଣିବ, ଆଉ ଆଙ୍କ ପାଇଁ ଆଣିଛନ୍ତି ଡ୍ରେସ୍। ଦେଖନ୍ତୁ, ଏଇଟା ମୋର ଗୋଟେ ଟପ୍ ଆଣିଛି, ବହୁତ ସୁନ୍ଦର ହେଇଛି, ଆଣିଛନ୍ତି। ଆଉ ଏଇଟା ଗୋଟେ ଟ୍ରାକ୍ ସୁଟ୍ଟା କହିଥିଲି ଶୀତ ଦିନିଆ ପାଇଁ। ଆଉ ୟାଙ୍କର ଆସିଛି ବେନିୟନଟା। କେମିତି ଲାଗୁଛି ଡ୍ରେସ୍, ଆପଣ ଟିକେ କମେଣ୍ଟରେ ଜଣେଇବେ। ମୁଁ କହିଲି ସେଥିପାଇଁ ଡେଲି ଡ୍ରେସ୍ ଆଣିବା ପାଇଁ, କାହିଁକିନା ମମି ବାପା ମୋ ପାଇଁ ଗୋଟେ ବଢ଼ିଆ ସୁନ୍ଦର ଡ୍ରେସ୍ଟା ଆଣିଛନ୍ତି। ତ ସେଥିପାଇଁ ମୁଁ କହିଲି ଆଉ କାହିଁ ଡବଲ୍ ଡ୍ରେସ୍ ଆଣିବ, ସେୟା ତ ଗୋଟେ ଡେଲି ଡ୍ରେସ୍ ନେଇ ଆଣିବ। ଆଉ ଆଣିଛୁ ତ ଅଲରେଡ଼ି ଆଗରୁ ଗୋଟେ ସୁନ୍ଦର ଡ୍ରେସ୍ ଆଣିଥିଲେ ଆନିଭର୍ସରୀ ପାଇଁ। ଆଉ ପ୍ରକାଶଙ୍କର ଯେହେତୁ ମାପ କ'ଣ ହେବ, ସେଇ ପାଇଁ ଆଜି ଆଣିଛନ୍ତି। ଆଉ ମୁଁ ସେଥିପାଇଁ ମୋର କହିଲେ କ'ଣଟା, ମୁଁ କହିଦେଲି ଗୋଟେ ଡେଲି ଡ୍ରେସ୍ ଆଣିବା ପାଇଁ। ଆଉ ସୁନ୍ଦର ଡ୍ରେସ୍ଟା ଗୋଟେ ଆଣିଛନ୍ତି। ସାଙ୍ଗମାନେ, କେମିତି ଲାଗୁଛି ମୋର ଏଇ ଡ୍ରେସ୍ଟା କମେଣ୍ଟ ନିହାତି କରିବେ।
ଦେଖ, କାକା ସମସ୍ତେ ଫଟୋ ଉଠାଅ।
ଅଜା କେତେ?
ଆସ ଅଜା, ଏଠିକୁ ଆସ।
ଫଟୋ ଉଠାଉଛନ୍ତି।
ଅଜା, ଏଠି ବସ।
ଫଟୋ ଉଠେଇ, ହଁ, ଖୋଇବ ଦିଦି, ଖାଅ।
ଖାଇଦିଅ। ମମି ଆସ।
ନା, ମୁଁ ଖାଇବି।
ତ ସାଙ୍ଗମାନେ, ଏବେ ଝୋଟି ଫୁଟି ଦେବା, ତେଣୁ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ଆପଣମାନେ ଜମାରୁ ସବସ୍କ୍ରାଇବ୍ ବି କରୁନାହାନ୍ତି, ଭ୍ୟୁଜ୍ ତ କରୁଛନ୍ତି ଆଉ କମେଣ୍ଟ ବି କରୁନାହାନ୍ତି। ପ୍ଲିଜ୍ ଦୟାକରି କରିବେ। ରହୁଛି, ଜୟ ଜଗନ୍ନାଥ।